ଗାଁର ମୁରବୀ କରୁଥିଲେ ବାବ କରୁଥିଲେ ପୂଜା, ତାପରେ ଆମର ବଡ଼ ଭାଇମାନେ କରୁଥିଲେ, ଆଜି ଆମେ ବି କରୁଥିନୁ, ଆଜି ଆମର ସାନ ଭାଇମାନେ ବି କରୁଛନ୍ତି। ସବୁ ଏକଜୁଟ ହେଇକି ପୂଜାର ଧୁମଧାମ ହୋଇକି ବହୁତ ସମାଗମ ହେଉଛି। ଆମ ମନ୍ଦିରରେ ହୁଏ ପାଞ୍ଚ ପୁରା ଡେଲି ସପ୍ତମୀ ସବୁ ପୂଜାର ଖାଇବା ପିଇବା ହଜାର ହଜାର ଲୋକ ଖାଆନ୍ତି। ଭସାଣି ଆମର ବି ସବୁ ପିଲାମାନେ, ଗାଁ ପିଲାମାନେ ଏକଜୁଟ ହେଇକି ଭସାଣି କରନ୍ତି। ମା ବଙ୍କୁଆଶୁଳି ଗ୍ରାମଦେବୀ ଆମର 70 ବର୍ଷ ପରେ ଆମର ଠାକୁର ଏଠି ମା ବଙ୍କୁଆଶୁଳି ମନ୍ଦିରର ସ୍ଥାପିତ ପୂଜା ହେଉଛନ୍ତି। ଆମର ସବୁ ବର୍ଷ ପୂଜା ଭଲକିଣି ଆୟୋଜନ କରାଯାଏ। ଆମ ବଙ୍କସାହିର ଛୁଆମାନେ ସବୁ ଏକଜୁଟ ହେଇକି, ବଙ୍କସାହି ଗ୍ରାମବାସୀ ସବୁ ଏକଜୁଟ ହେଇକି ସବୁ ପୂଜା କଲେକ୍ସନ୍ କରନ୍ତି, ପୂଜା କରନ୍ତି। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଯେଉଁ ସେକ୍ରେଟାରୀ ବ୍ରଜଭାଇ 25 ବର୍ଷ ହେଲା ସେ ମନ୍ଦିରର ଦାୟିତ୍ୱରେ ଅଛନ୍ତି। ସିଏ ତାଙ୍କ ଦାୟିତ୍ୱରେ ଆମ ଛୁଆମାନେ ଆମେମାନେ ଏକଜୁଟ ହେଇକି ପୂଜା କଲେକ୍ସନ୍ କରୁ। ପୂଜା ଭସାଣି ହୁଏ, ଲୋକଙ୍କୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ହଜାର ହଜାର ଲୋକ ଆମେ ଖାଇତେ ଦେଉ। ସମସ୍ତେ ଏକଜୁଟ ହେଇକି ପୂଜା, ଆମ 12 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ ସବୁ ଏକଜୁଟ ହେଇକି ପୂଜା ଧୁମଧାମର ପାଳନ କରାଯାଏ। ଆଜି ଆମର ଭସାଣି, ଆମର ଭସାଣିର ଆମର ଗ୍ରାମବାସୀ ସାଙ୍ଗସାଥି ସବୁ ପିଲା ଏକଜୁଟ ହେଇକି ଭସାଣିର ସବୁ ଏକଜୁଟ ହେଇ ପୂଜାକୁ ଯେମିତା ଭସାଣି କି ଭସାଣି ଭଳିଆ କରାଯାଏ, ଆଜି ସବୁ ହେଇଛି। ଆଉ ସବୁ ବର୍ଷ ଏମିତି ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଏମିତି ଦୁର୍ଗା ପୂଜାର ସବୁ ଏକଜୁଟ ହେଇକି ସବୁ ରୁହନ୍ତୁ, ଆମ ପୂଜା ଭଲ କିଣି ହଉ।
ପ୍ରଶାସନ ତରଫରୁ କିଛି କୌଣସି ସୁବିଧା ପାଇଛନ୍ତି କି?
ପ୍ରଶାସନ ସୁବିଧା ଆମର ସବୁ ଠିକ୍ ଅଛି। ପୁଲିସ ଦେଇଛନ୍ତି, ସବୁ ଦେଇଛନ୍ତି, ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି। ପ୍ରଶାସନ ଯେଉଁ କରିଥିଲେ ଡମ୍ପିଂ ଯେଉଁ ଆପଣଙ୍କର ବାଇପାସ୍ ପରେ ସେଠି ହେଇପାରିବନି। ଆମେ ପ୍ରଶାସନକୁ ଅନୁରୋଧ କଲୁ, କାଲି ରାତିର ଯାଇକି ସେକ୍ରେଟାରୀ ମୁଁ କହିଲୁ ସେ ଜାଗାରେ ହେଇପାରିବନି। ଆଜି ଆମକୁ ପ୍ରଶାସନ କହିଲେ ତୁମେ ଯେଉଁ ଜାଗାର ପ୍ରସେସନ ଭସାଣି କର ସେଇ ଜାଗାର କରିବ। ଆମକୁ ପ୍ରଶାସନ ବହୁତ ହେଲ୍ପ କରୁଛି।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।